ଆମେ ଯାଇକି ବାହାର ଷ୍ଟେଟ୍ରେ ବା ଆନ୍ଧ୍ରକୁ, ମହାରାଷ୍ଟ୍ର ଯିବୁ କି କାଲକାଟା ଯିବୁ କି ଆଉ କେଉଁଠି ଚେନ୍ନାଇକି ଯାଇକି ଆର୍ଟିଷ୍ଟଙ୍କୁ ଡବିଂ କରିବୁ, ଏଇଟା ଅବସ୍ଥା ହେବ। ତେଣୁ ହ୍ୟୁମାନ ସାଗର ଥିଲା, ଗୋଟିଏ କାଉଣ୍ଟର ନେଇକି ଯାଉଥିଲା। ହ୍ୟୁମାନ ସାଗର ମାରିଦେବାର କ'ଣ ଆବଶ୍ୟକତା ଥିଲା? ମୋ ସିଙ୍ଗରକୁ ମାରିଦେବେ। ତେଣୁ ଗୋଟେ ଭଲ କଳାକାର ହେଇକି ଆଜିକା ସମୟରେ ବଞ୍ଚିବା ବହୁତ କଷ୍ଟକର। ରେକର୍ଡ଼ିଂ କରୁନି ମାନେ ଧମକ ଚମକ ଆମକୁ ଦିଆଯାଉଛି, ମାରି ଦିଆଯିବ ଆଜ୍ଞା, କଟକର ଆସିଲା ମାନେ ଆମେ ମାରିଦେବୁ। ସୌମ୍ୟ ଷ୍ଟୁଡ଼ିଓରେ ତ ମୁଁ 100ରୁ ଉର୍ଦ୍ଧ୍ୱ ଗୀତ ରେକର୍ଡ଼ିଂ କରିଛି। ଗୋଟେ ବର୍ଷ ଭିତରେ ବା ଦେଢ଼ ବର୍ଷ ଭିତରେ ମୁଁ ଯାହା ଅନୁଭୂତି କରିଛି, ଆମର ସବୁ ରେକର୍ଡ଼ିଂ ସବୁ 10ଟା ବେଳେ ରହେ। 10ଟାରୁ 11ଟା ଭିତରେ ଆମେ ସାରିଦେଇ ପଳେଇ ଆସୁ। ତାପରେ ତାଙ୍କର ଗ୍ରୁପିଜିମରେ ସବୁ ଆସିକି ଆର୍ଟିଷ୍ଟ ମାନେ ଆସନ୍ତି, ତାଙ୍କର କ'ଣ କରନ୍ତି ସେମାନେ ଜାଣିଥିବେ ଆଜ୍ଞା। ଯାହା ହଉ, ତେଣୁ ମୁଁ ଯେଉଁ ରେକର୍ଡ଼ିଂ କଲି ଦୀର୍ଘ ବର୍ଷେ ଦେଢ଼ ବର୍ଷ ଭିତରେ ମୋର ରିଏଲ୍ ରେକର୍ଡ଼ିଂ ପ୍ରପରଲି କରାଗଲା ନାହିଁ।
କାହିଁକି?
ରେକର୍ଡ଼ିଂ ମାନେ ସେ ମାଷ୍ଟରିଂ କରିବେ ନାହିଁ। ତାଙ୍କର ଯେଉଁ କଳାକାର ପ୍ରମୋଟ କରିବା କଥା, ଅର୍ପିତା ଚୌଧୁରୀ ପ୍ରମୋଟ କରିବେ, ତାଙ୍କୁ ଉଠେଇବେ। ତାଙ୍କର ଯେଉଁ କଳାକାର ତାଙ୍କ ରେଞ୍ଜରେ ଥିବେ ସେମାନଙ୍କୁ ଉଠେଇବେ। ତ ମୋ କଳାକାରକୁ ଉଠାଗଲା ନାହିଁ, ମୋ କଳାର ରିଏଲ୍ ଜଜମେଣ୍ଟ ଦିଆଗଲା ନାହିଁ। ଏବଂ ଆଜି ସୁଦ୍ଧା ବି ମୋର 100ରୁ ଉର୍ଦ୍ଧ୍ୱ ଟ୍ରାକ୍ ଅଛି, ମୋତେ ଟ୍ରାକ୍ ଦେଉନାହାନ୍ତି ସୌମ୍ୟ ଶତପଥୀ।
କ'ଣ ପାଇଁ?
ଦଉନାହାନ୍ତି? ଆଉ ବଦମାସିଗିରି କରିବା କଥା, ଆଉ କ'ଣ କରେ।
ସୌମ୍ୟ ଶତପଥୀ ଦଉନାହାନ୍ତି, ଆପଣ ଯାଇ କହିଲେନି କାହିଁ?
ମୁଁ ତାଙ୍କୁ କହିସାରିଛି ଅଲରେଡ଼ି। ସେ କହୁଛନ୍ତି ଆପଣ ପେମେଣ୍ଟ, ମୁଁ ଯେଉଁ ପଇସା ଖର୍ଚ୍ଚ, ଲକ୍ଷାଧିକ ଟଙ୍କା ମୁଁ ଖର୍ଚ୍ଚ କରିଛି ମୋ ପ୍ରଡକ୍ସନ୍ ହାଉସ୍ ତରଫରୁ, ଆଜି ପର୍ଯ୍ୟନ୍ତ ଆମେ ଗୋଟେ ଗୀତ ବି, ସବୁ ଗୀତ ଦେଖିଲେ ଆଜ୍ଞା ସବୁ ମିସ୍ ମାଷ୍ଟରିଂ ହେଇଛି। ସେଇ ଦୃଷ୍ଟିକୋଣରୁ ମୋର ପ୍ରପରଲି ମୁଁ ଯେଉଁ ଜଜମେଣ୍ଟ ପାଇବା କଥା ୟୁଟ୍ୟୁବରୁ, ମୁଁ ସେ ଜଜମେଣ୍ଟ ପାଇପାରିଲି ନାହିଁ ଏବଂ ମୋର ପ୍ରବଳ ଲସ୍ ହେଇଛି ଏଇ ଷ୍ଟୁଡ଼ିଓକୁ ଯିବା ଦ୍ୱାରା। ଅର୍ପିତା ଆସିଛନ୍ତି, ମ୍ୟାଡ଼ାମ ସହିତ ମିଶିଛନ୍ତି ଏବଂ କଥାବାର୍ତ୍ତା ହେଇକି ଯାଇଛନ୍ତି।
ହ୍ୟୁମାନ ସାଗର ବି ସେଠି?
ହ୍ୟୁମାନ ସାଗର ଆସିଥିଲେ ଯେତେବେଳେ, ସେତେବେଳେ ଅର୍ପିତା ଆସିନଥିଲେ। ହଁ।
ସେ ଯୋଉ ଆପଣଙ୍କୁ ସେ କହୁଛନ୍ତି ଆପଣଙ୍କୁ ଶୀଘ୍ର ବିଦା କରିଦଉଛନ୍ତି କି କଣ ପାଇଁ?
ନା, ବିଦା କରିଦେବା ନାହିଁ। ଆମ ଗୀତ ସରିଲା, ଆମେ ସାରିଦେଇ ପଳେଇ ଆସୁ। ତାଙ୍କର ଦିନ ସାରା ଗହଳି ହୁଏ।
ଗହଳି କିଏ କିଏ କରନ୍ତି?
ତାଙ୍କର ଯୋଉ ପରିଷଦ ବର୍ଗ ସବୁ ଆସନ୍ତି, ଟୋକା ତାଙ୍କର କ'ଣ କରନ୍ତି ନ କରନ୍ତି ଭଗବାନ ଜଣା ନା, ଆମେ ଜାଣିବୁ। କାରଣ ସପ୍ତାହରେ 15ଟା ଗୀତ ଯେତେବେଳେ ରେକର୍ଡ଼ିଂ କରନ୍ତି ସେ ହ୍ୟୁମାନ ସାଗର କରନ୍ତି, ମାସକୁ 60ଟା ଗୀତ ହେଲା ନା ହ୍ୟୁମାନ ଆଗ ଷ୍ଟୁଡ଼ିଓରେ, ସୌମ୍ୟ ଷ୍ଟୁଡ଼ିଓରେ। ତେଣୁ ସେଥିରେ କିଛି ହେଇଥାଇପାରେ ହାରଫାର, ଆମେ ଜାଣିନୁ, ସେ ବିଷୟରେ ଧାରଣା ନାହିଁ ନା।
ଆଚ୍ଛା, ଆପଣ ଯୋଉ ଗୀତ କରିଛନ୍ତି, ହ୍ୟୁମାନ ସାଗରର ଗୀତ କରୁଛନ୍ତି, ଆପଣ ପେମେଣ୍ଟଟା ମ୍ୟାନେଜରକୁ ଦଉଛନ୍ତି ନା ହ୍ୟୁମାନକୁ ଦଉଛନ୍ତି, କାହାକୁ?
ନା, ଆମେ ସୌମ୍ୟ ଶତପଥୀକି ଦେଇଦେବୁ। ସୌମ୍ୟ ଶତପଥୀ ମାଗି ଦିଅନ୍ତି ଯେ ଆପଣ ଏଇ ବାବଦରେ ପେମେଣ୍ଟଟା ଦେଇଦିଅନ୍ତୁ, ହ୍ୟୁମାନ ପେମେଣ୍ଟଟାକୁ। ଆମେ ତାଙ୍କୁ ପେମେଣ୍ଟ କରିଦେଇଛୁ।
ଆଚ୍ଛା, ମାନେ ଆପଣ ମାନେ ହ୍ୟୁମାନକୁ ପଇସା ଦିଅନ୍ତି?
ନା, ଆମେ ହ୍ୟୁମାନକୁ କାହିଁ ଦେବୁ?
ଆପଣ କ୍ୟାଶ ଦିଅନ୍ତି ନା ଡିଜିଟାଲ?
ଆମେ ରେଡି କ୍ୟାସ୍ ଦଉ, କେତେବେଳେ ଫୋନ ପେରେ ଦଉ।
ତ ଆପଣ ମା ଯୋଉ କହୁଛନ୍ତି ଯୋଉ ତଦନ୍ତ ପରିସର ଆସିବା ଦରକାର, ଆପଣ ଲାଗୁଛି କି ସେ
ହଁ, ପରିସରଭୁକ୍ତ ଆସିବା ତ ଦରକାର। ଜଣେ ଯେତେବେଳେ ରହିଛନ୍ତି ସେ ଭିତରେ, ପରିସରଭୁକ୍ତ ଆସିଲେ କିଛି ଅସୁବିଧା ନାହିଁ। ଯଦି ଆଜିକା ଡେଟ୍ରେ ଗୋଟେ
କିଛି ଗଣମାଧ୍ୟମ କହିଛନ୍ତି, ଆମେ ପ୍ରଚାର କରୁଛନ୍ତି କି ସୋମେଶର ଆଉ ଅର୍ପିତା ଭିତରେ କିଛି ଚାଲୁଥିଲା ତାର।
ହଁ, ଥାଇପାରେ ଆଜ୍ଞା, ସେଇଭଳି ଲାଗୁଥିଲା, କିଛି ଲାଗେ ହେଲା ଭଳି ଲାଗୁଥିଲା କିଛି ଆଜ୍ଞା।
ମାନେ କେମିତି କଣ ଦେଖିକି କହୁଛନ୍ତି ଲାଗିଥିଲା?
ତାଙ୍କର ଲଭ୍ ଏଫେୟାର ଫେଫେୟାର ଥାଇପାରେ, କ'ଣ ଥାଇପାରେ ସେଇଭଳି।
ଆପଣ ସେମିତି ଝାପ୍ସା ଦେଖାଯାଉ
ଝାପ୍ସା ଲାଗୁଥିଲା ସେତେବେଳେ ଟିକେ ଟିକେ।
ଆଚ୍ଛା, ମ୍ୟାଡାମ କଣ କହୁଥିଲେ?
ହଁ, ଆମ ମ୍ୟାଡ଼ାମ ବି କହୁଥିଲେ, କହିଲେ ତା ସହିତ ତାଙ୍କର ଏଫେୟାର୍ସ ଅଛି ବୋଧେ। ସେ ଜାଣିପାରନ୍ତି ନା, ମୁଁ ଜାଣିପାରେନି ଆଜ୍ଞା। ସୌମ୍ୟ ଷ୍ଟୁଡ଼ିଓ ଆସିଲା ପରେ ଆମେ MR studio recording କରୁଥିଲୁ। ତାପରେ ଏବେ ଆମେ କହୁଛୁ କନଷ୍ଟାଣ୍ଟ ଷ୍ଟୁଡ଼ିଓରେ ଆମେ କାମ କରୁନୁ। ଆମକୁ ମଧ୍ୟ ମୋର ମିସେସଙ୍କୁ ବୋଉଲୋ ବୋଉ ଗୀତରେ ମଧ୍ୟ ତାଙ୍କୁ ଧମକ ଚମକ ଏବେ ସୁଦ୍ଧା ଆସିଛି ଏବଂ କଟକ ଷ୍ଟୁଡ଼ିଓରେ ମୁଁ କୌଣସି ରେକର୍ଡ଼ିଂ କରୁନାହିଁ।
କାହିଁକି?
ରେକର୍ଡ଼ିଂ କରୁନି ମାନେ ଧମକ ଚମକ ଆମକୁ ଦିଆଯାଉଛି, ମାରି ଦିଆଯିବ ଆଜ୍ଞା, କଟକର ଆସିଲା ମାନେ ଆମେ ମାରିଦେବୁ, ମୋ ସିଙ୍ଗରକୁ ମାରିଦେବେ। ତେଣୁ ଗୋଟେ ଭଲ କଳାକାର ହେଇକି ଆଜିକା ସମୟରେ ବଞ୍ଚିବା ବହୁତ କଷ୍ଟକର। ଷ୍ଟୁଡ଼ିଓ ଏବଂ ଅର୍କେଷ୍ଟ୍ରା ଯେଉଁ ଇଭେଣ୍ଟ ମ୍ୟାନେଜର କରୁଛନ୍ତି, ସେମାନେ ହିଁ ତାଙ୍କ ପାଖରେ ପ୍ରତିବନ୍ଧକ ବୋଲି ଆମେ ଏଇଠି ପ୍ରମାଣ ପାଇଗଲୁ। ହ୍ୟୁମାନ ସାଗର ପ୍ରକୃତରେ ନ୍ୟାୟ ନ ପାଇଲେ ଆଜିକା ଡେଟ୍ରେ କଳାକାର ସବୁ ମରିଯିବେ, ଆଉ ଭଲ କଳାକାର ସୃଷ୍ଟି ହେବେନି ଓଡ଼ିଶାରେ। ଆଉ ଆମେ ଯାଇକି ବାହାର ଷ୍ଟେଟ୍ରେ ବା ଆନ୍ଧ୍ରକୁ, ମହାରାଷ୍ଟ୍ର ଯିବୁ କି କାଲକାଟା ଯିବୁ କି ଆଉ କେଉଁଠି ଚେନ୍ନାଇକି ଯାଇକି ଆର୍ଟିଷ୍ଟଙ୍କୁ ଡବିଂ କରିବୁ, ଏଇଟା ଅବସ୍ଥା ହେବ। ତେଣୁ ହ୍ୟୁମାନ ସାଗର ଥିଲା, ଗୋଟିଏ କାଉଣ୍ଟର ନେଇକି ଯାଉଥିଲା। ହ୍ୟୁମାନ ସାଗର ମାରିଦେବାର କ'ଣ ଆବଶ୍ୟକତା ଥିଲା?